ଓଡ଼ିଶାର କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକ ବିନ୍ଧାଣୀ ମା ପଞ୍ଚାୟତର 1 ନମ୍ବର ୱାର୍ଡର ଜଗନ୍ନାଥ ସେଠଙ୍କ ହଠାତ୍ ନିଆଁ ଲାଗି 5 ବଖରା ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁ ଆୟତ୍ତ କରିବା ପାଇଁ ତିଗିରିଆ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବା ସହ ତହସିଲଦାରଙ୍କ ନିର୍ଦ୍ଦେଶରେ ପଲିଥିନ ଯୋଗାଇଥିଲେ। ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖବର ପାଇବା ମାତ୍ରେ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଧର ମାଝୀ, କଟକ ଜିଲ୍ଲାର ଉପସଭାପତି ନୃସିଂହ ଚରଣ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ସରପଞ୍ଚ ଅଜିତ ରାଉତ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖବର ପାଇବା ମାତ୍ରେ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଧର ମାଝୀ, କଟକ ଜିଲ୍ଲାର ଉପସଭାପତି ନୃସିଂହ ଚରଣ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ସରପଞ୍ଚ ଅଜିତ ରାଉତ, ସମିତି ସଭ୍ୟ ବାବୁଲି ବେହେରା ପହଞ୍ଚି ବିପନ୍ନଙ୍କୁ ଲୁଗା, କମ୍ବଳ, ଚାଉଳ ଓ କିଛି ସହାୟତା ରାଶି ଯୋଗାଇ ଦେଇଛନ୍ତି। କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।